ଅଗଷ୍ଟ 10ରେ ଭୁବନେଶ୍ୱରରେ ଆୟୋଜନ ହେବ ବିଶ୍ୱ କଣ୍ଟିନେଣ୍ଟାଲ ଟୁର୍। ଦେଶରେ ପ୍ରଥମ ଥର ଏଭଳି ବିଶ୍ୱସ୍ତରୀୟ ଆୟୋଜନ ଭୁବନେଶ୍ୱରରେ ହେବାକୁ ଯାଉଛି। ଇଭେଣ୍ଟରେ ସାମିଲ ହେବେ ବିଶ୍ୱର ନାମୀ ଆଥଲେଟ୍। ତେଣୁ କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ଉପରେ ବିଶ୍ୱାସ କରିଛନ୍ତି ବିଶ୍ୱ ଆଥଲେଟ୍ ଏବଂ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ, କେନ୍ଦ୍ର ସରକାର। 2017 ପରେ ଓଡ଼ିଶା ଏମିତି ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି। ଦିନିକିଆ ଏହି ପ୍ରତିଯୋଗିତାରେ 20ଟି ଇଭେଣ୍ଟକୁ ସ୍ଥାନ ଦିଆଯାଇଛି। ବିଶ୍ୱ ରାଙ୍କିଙ୍ଗ ପାଇଁ ଏହା ଗୋଟିଏ ବଡ଼ ପ୍ଲାଟଫର୍ମ। ବିଶ୍ୱର 10ରୁ ଅଧିକ ଦେଶର ପ୍ରାୟ 150ରୁ ଅଧିକ ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେବେ। ଆବେଦନର ଶେଷ ତାରିଖ ଜୁଲାଇ 16 ପର୍ଯ୍ୟନ୍ତ ରହିଛି। ପ୍ରତିଯୋଗିତାରେ 100 ଭାରତୀୟ ଖେଳାଳି ସାମିଲ ହେବେ। କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କୁହାଯାଇଛି।
ଅଗଷ୍ଟ 10 ତାରିଖରେ ୱାର୍ଲଡ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ଭାରତବର୍ଷରେ ମୁଁ ଜାଣିବାରେ ଦ୍ୱିତୀୟ ଥର ପାଇଁ ହେବାକୁ ଯାଉଅଛି। 2017 ପରଠାରୁ ଆଥଲେଟିକ୍ସରେ ଆମେ କୌଣସି ଇଣ୍ଟରନ୍ୟାସନାଲ ଇଭେଣ୍ଟ କରିନଥିଲେ। ଅଗଷ୍ଟ 10ରେ ଆମେ କରିବାକୁ ଚାହୁଁଛନ୍ତି। କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମିକୁ ପରଖିଥିଲେ ଏବଂ ଯାହା ଯାହା ସେଥିରେ ପରିବର୍ତ୍ତନ କରିବାକୁ ସେମାନଙ୍କର ପରାମର୍ଶ ଥିଲା, ଆମେ ଇତିମଧ୍ୟରେ କରିଛୁ। କେତେକ କାମ ମଧ୍ୟ ନିଶ୍ଚିତ ଭାବରେ ଚାଲିଛି। ଆଉ ଏକ ମାସ ପରେ, ତାହାର ପାଖାପାଖି ଏକ ମାସ ପରେ ଏକ ଦିବସୀୟ ଏ ପ୍ରେଷ୍ଟିଜିୟସ୍ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଅଛି।